आज ही डाउनलोड करें और अपने पसंदीदा शोज का आनंद लें।
ତମ ବାବା ହୃଦୟରୁ ବହୁତ ଭଲ ଲୋକ। ମୁଁ ତାଙ୍କୁ ବହୁତ ପ୍ରଶଂସା କରେ। ସେ ଯେତେବେଳେ ମୋ ଉପରେ ରାଗୁଥିଲେ, ମୁଁ ତାଙ୍କ ଉପରେ ରାଗୁନଥିଲି, କାହିଁକିନା ସିଏ ତାଙ୍କ ଝିଅର ସେଫ୍ଟି ଆଉ ୱେଲବିଙ୍ଗ ପାଇଁ ଏସବୁ କରୁଥିଲେ। ସେ ଗୋଟେ ବାପାର କର୍ତ୍ତବ୍ୟ କରୁଥିଲେ।
ଶୁଭ ପାଖରେ ତ ଏପର୍ଯ୍ୟନ୍ତ ଖବର ପହଞ୍ଚି ସାରିବଣି, ସେ ଆମକୁ ଫୋନ୍ ତ କାହିଁ କରୁନି?
ତମେ ଜମା ଚିନ୍ତା କରନି ଜାନକୀ। ତମ ଅର୍ଜୁନ ଭାଇ ଏମିତି ଷଡ଼ଯନ୍ତ୍ର ରଚିଛନ୍ତି, ସେ ଷଡ଼ଯନ୍ତ୍ରରୁ ଅକ୍ଷୟ ଜମା ବି ବଞ୍ଚିପାରିବନି। ଥରେ ଅକ୍ଷୟ ହାଜତକୁ ଚାଲିଗଲେ ଦେଖିବ, ଶୁଭର ମାଇଣ୍ଡ ୱାଶ୍ ଆଉ କେହି ବି କରିପାରିବେନି। ଆଉ ମାତ୍ର 10 ଦିନ ଭିତରେ ଶୁଭ ଆସି ଆମ ପାଖରେ ଥିବ। ଦେଖ ଦେଖ, ଅର୍ଜୁନ ଭାଇ ବୋଧେ ଆସିଗଲେଣି। ଯାଅ।
ଶୁଭ, ତୁ ଆସିଗଲୁ ମା?
ଅକ୍ଷୟ, ତମେ ହାଜତରୁ କେମିତି ବାହାରିଲ? କିଏ ତମକୁ ବାହାର କଲା?
ବାବା, ତମେ ମତେ ଶିକ୍ଷା ଦେବା ପାଇଁ ଏତେ ତଳକୁ ଖସି ଯାଇପାରିଲ? ମତେ ଏସବୁ ଭାବିଲା ବେଳକୁ ଘୃଣା ଲାଗୁଛି। ଛି ବାବା, ଛି।
ଚୁପ୍ କର ଶୁଭ। ଗୋଟେ ବାହାର ଲୋକ ସାମ୍ନାରେ ନିଜ ବାପାକୁ ଅପମାନ ଦଉଛୁ, ତତେ ଖରାପ ଲାଗୁନି?
ମା, ମୁଁ ବାବାଙ୍କୁ ଅପମାନ କରୁନି। ମୁଁ ବାସ୍ ତାଙ୍କଠୁ ଗୋଟେ କ୍ୱେଶ୍ଚନର ଆନ୍ସର ଚାହୁଁଛି। କୁହ ବାବା, ତମକୁ ତମ ଝିଅ ଦରକାର ନା? ତାହେଲେ ତମ ଝିଅ ବିରୁଦ୍ଧରେ ଯାହା ଷ୍ଟେପ୍ ନେବା କଥା ତମେ ନଉନ କାହିଁକି? କାହିଁକି ନା ବାପା ହିସାବରେ ତମ ଝିଅ ଉପରେ ତମର ସେ ହକ୍ ଅଛି। ହେଲେ ଅକ୍ଷୟ ପଟ୍ଟନାୟକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କାହିଁକି? ତାଙ୍କୁ କାହିଁକି ତମେ ହଇରାଣ କରୁଛ? ତାଙ୍କ ଉପରେ ତମର କୌଣସି ହକ୍ ନାହିଁ ବାବା। ବାବା, ଅକ୍ଷୟ ପଟ୍ଟନାୟକ ହୋଟେଲରେ ଯୋଉ ଲୋକ ମରିଛି, ତା ସ୍ତ୍ରୀ ଲେଖା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଲିଖିତ ଆକାରରେ ନିଜ ବୟାନ ଦେଇସାରିଛି। ଆଉ ସେଥିରେ ସେ କ୍ଲିଅରଲି ଲେଖିଛି ଯେ ଆଡଭୋକେଟ୍ ଅର୍ଜୁନ ଟଙ୍କାର ଲୋଭ ଦେଖେଇ ତାକୁ କହିଛନ୍ତି, ତୋ ସ୍ୱାମୀ ଆଜି ନହେଲେ କାଲି ମରିବ, ଆଉ ଯଦି ତୁ ମିଛ କହୁ ତାହେଲେ ତୋତେ 10 ଲକ୍ଷ ଟଙ୍କା ମିଳିବ। ବାବା, ସତରେ ଏ କେସ୍ରେ ତମ ହାତ ଥିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଯେତେବେଳେ ତୁମ ନାଁ ଶୁଣିଲି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମନା କଲି ଆଉ କହିଲି ଯେ ମୋ ବାବା ଏମିତି କେବେ ବି କରିପାରିବେନି। ଛି ବାବା, ତମେ ଏତେ ତଳକୁ କେମିତି ଖସି ଯାଇପାରିଲ?
ତ ଅର୍ଜୁନ ମାମା କହିଥିଲା ଆମକୁ କିଛି କରିବାକୁ ପଡ଼ିବନି, ଅକ୍ଷୟ ଆପେ ଫସିଯିବେ। ମୋତେ ବିଶ୍ୱାସ କର ବେଟା, ମୁଁ ତାଙ୍କୁ ଏସବୁ କରିବାକୁ ବିଲକୁଲ ବି କହିନି।
ମୁଁ ତମକୁ କହିଥିଲି ନା ଡକ୍ଟର ଶୁଭ?
ତମେ କ'ଣ କହିଥିଲ?
ବାବା, ଯେତେବେଳେ ଡେଥ୍ ହେଇଯାଇଥିବା ଲୋକର ସ୍ତ୍ରୀ ବୟାନ ଦେଲା, ସେତେବେଳେ ଅକ୍ଷୟ ବାବୁ କହିଲେ ତମକୁ ତମ ବାବା ବହୁତ ଭଲ ପାଉଛନ୍ତି ଆଉ ସିଏ ତମକୁ ନିଜ ଘରକୁ ଫେରେଇ ନେବାକୁ ଚାହୁଁଛନ୍ତି। ଆଉ ଏଇ କଥା ବି କହିଛନ୍ତି ଯେ ତମ ବାବା ଖରାପ ଲୋକ ନୁହନ୍ତି, ସିଏ ଏତେ ବଡ଼ ଷଡ଼ଯନ୍ତ୍ର କେବେ ବି କରିପାରିବେନି। ଏ ଷଡ଼ଯନ୍ତ୍ର ପଛରେ ନିଶ୍ଚୟ ଆଉ କାହାର ହାତ ଅଛି।
ଅଙ୍କଲ, ମୁଁ ଏବେ ସେ ଆଡ଼ଭୋକେଟ୍ ଅର୍ଜୁନ ନାଁରେ ଚାର୍ଜ ଫ୍ରେମ୍ କରିବାକୁ ଯାଉଛି। ଆପଣଙ୍କ ନାଁ ସେଥିରେ କେବେ ବି ଆସିବନି।
ତମେ କ'ଣ କହିବାକୁ ଚାହୁଁଛ?
ଡକ୍ଟର ଶୁଭ, ତମେ ଦେଖୁଛ ନା ତମ ବିନା ତମ ବାପା ମା କେତେ ଟେନସନ୍ରେ ଅଛନ୍ତି? ତେଣୁ ପ୍ଲିଜ୍ ତମେ ଏବେ ଏଇଠି ରୁହ।
ଆଉ ମୋତେ ଏତିକି ଅନୁମତି ଦିଅନ୍ତୁ କି ମୋ ଆଦ୍ୟା ଯେତେବେଳେ ଚାହିଁବ ଏଠିକି ଆସିକି ଡକ୍ଟର ଶୁଭଙ୍କୁ ଦେଖା କରିପାରିବ। ମୁଁ ଆସୁଛି ଆଣ୍ଟି।
ରୁହନ୍ତୁ ଅକ୍ଷୟ ବାବୁ। ମା, ତମକୁ ଏବେ ବି ଲାଗୁଛି ଅକ୍ଷୟ ବାବୁ ଖରାପ ବୋଲି? ଆରେ, ସେ ଯଦି ଖରାପ ଲୋକ ହେଇଥାନ୍ତେ, ତାଙ୍କ ପାଖରେ ହଜାରେ ଚାନ୍ସ ଥିଲା ବାବାଙ୍କୁ ହାଜତକୁ ପଠେଇବା ପାଇଁ, ହେଲେ ସିଏ ସେମିତି କରିନାହାନ୍ତି। ମା, ମୁଁ ସେଇଠିକି ନିଜ ଇଚ୍ଛାରେ, ନିଜ ଖୁସିରେ ଯାଇଛି, ଆଉ ସେଇଠି ମୋ ଜୀବନ ପ୍ରତି କୌଣସି ବିପଦ ନାହିଁ କି କୌଣସି ଅସୁବିଧା ବି ନାହିଁ। ଆଉ ମୁଁ ଏବେ ଅକ୍ଷୟ ବାବୁଙ୍କ ସହିତ ତାଙ୍କ ଘରକୁ ଯାଉଛି। 56 ଭୋଗ ଖାଇବା ପାଇଁ ଆଦ୍ୟା ଆମ ସମସ୍ତଙ୍କୁ ଅପେକ୍ଷା କରିଥିବ। ମୁଁ କାଲି ଆସିବି ମା, ତମେ ମୋ ପାଇଁ ବ୍ୟସ୍ତ ହବନି କି ଚିନ୍ତା ବି କରିବନି। ତମେ ବାବାଙ୍କ କେୟାର ନେଉଥିବ ଆଉ ବାବାଙ୍କୁ କହିବ ମୁଁ କେବେ ବି ତମମାନଙ୍କଠୁ ଅଲଗା ହେଇପାରିବିନି, କାହିଁକି ନା ତମେ ଦି ଜଣ ମୋର ଏଇଠି ଅଛ।
କ'ଣ ହେଇଛି ଡକ୍ଟର ଶୁଭ? ମୋତେ କିଛି ପଚାରିବାକୁ ଚାହୁଁଛ?
ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି ବୋଲି ଆପଣ କେମିତି ଜାଣିଲେ?
ବାସ୍, ସେମିତି ଜାଣିପାରିଲି। ଆଉ କୁହ, କ'ଣ ପଚାରିବାକୁ ଚାହୁଁଛ?
ଅକ୍ଷୟ ବାବୁ, ଏସବୁ ଷଡ଼ଯନ୍ତ୍ର ପଛରେ ମୋ ବାବାଙ୍କ ହାତ ନାହିଁ ବୋଲି ଆପଣ ଏତେ ସିଓର କେମିତି ଥିଲେ?
ଦୁଇଟା କଥା ସିମିଲାର ଅଛି ଆମ ଦୁଇ ଜଣଙ୍କ ଭିତରେ, I mean ତମ ବାବା ଆଉ ମୋ ଭିତରେ। ଫାର୍ଷ୍ଟ କଥା ହେଲା, ଆମ ଦୁଇ ଜଣଙ୍କର ଗୋଟେ ଗୋଟେ ସୁନ୍ଦର ଝିଅ ଅଛି। ଆଉ ସେକେଣ୍ଡ କଥା ହେଲା, ଆମେ ଦୁହେଁ ଆମ ଝିଅକୁ ସାରା ଦୁନିଆଠୁ ଅଧିକ ଭଲ ପାଉ। ଆଉ ହଁ, ତମ ବାବା ହୃଦୟରୁ ବହୁତ ଭଲ ଲୋକ। ମୁଁ ତାଙ୍କୁ ବହୁତ ପ୍ରଶଂସା କରେ। ସେ ଯେତେବେଳେ ମୋ ଉପରେ ରାଗୁଥିଲେ, ମୁଁ ତାଙ୍କ ଉପରେ ରାଗୁନଥିଲି, କାହିଁକି ନା ସିଏ ତାଙ୍କ ଝିଅର ସେଫ୍ଟି ଆଉ ୱେଲବିଙ୍ଗ ପାଇଁ ଏସବୁ କରୁଥିଲେ। ସେ ଗୋଟେ ବାପାର କର୍ତ୍ତବ୍ୟ କରୁଥିଲେ।